Hello friends, welcome to Odia Fitness. ଯଦି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନି, ବାରମ୍ବାର ରାତିରେ ନିଦ ଭାଙ୍ଗୁଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ରାତିରେ ନିଦ ସମ୍ପୂର୍ଣ୍ଣ ପୁରା ହେବ ଏବଂ ଆପଣଙ୍କର ଜମା ବି ନିଦ ଭାଙ୍ଗିବନି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନେ ବ୍ୟସ୍ତ ବହୁଳତା ଜୀବନ ମଧ୍ୟରେ ସମସ୍ତେ ବହୁତ ଚିନ୍ତିତ ରହୁଛନ୍ତି ଆଉ ଶୋଇଲା ବେଳେ ଠିକ୍ସେ ନିଦ ହେଉନି, ରାତିରେ ବାରମ୍ବାର ନିଦ ଭାଙ୍ଗୁଛି ଏବଂ ଲୋକମାନେ କଡ଼ ନେଉଟାନ୍ତି କିନ୍ତୁ ତାଙ୍କୁ ନିଦ ହୁଏନି ଭଲସେ, ଆଖିକୁ ନିଦ ଆସେନି। ତେବେ ଏହି ସବୁ ପ୍ରୋବ୍ଲେମର ଆମେ ଆଜି ସଲ୍ୟୁସନ୍ ନେଇ ଆସିଛୁ। ଆପଣମାନେ ଏଠାରେ ଦେଖିପାରୁଥିବେ ମୁଁ କିଛି ଜିନିଷ ନେଇଛି। ଏଠାରେ ମୁଁ ନେଇଛି ଗୋଟେ କଦଳୀ ଆଉ କିଛି ଡାଲଚିନି। ଏହି ଜିନିଷରେ ହିଁ ରହିଛି ଆମକୁ ଏଠାରେ ଆବଶ୍ୟକତା। ତେବେ ମୁଁ ଆଜି ଆପଣମାନଙ୍କୁ କଦଳୀର ଚାହା ବନେଇକି ଦେଖେଇବି, ଯାହାକି ଆପଣଙ୍କର ରାତିରେ ନିଦ ହେବା ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ପ୍ରଥମେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ଆଉ ଏଇ ଯେଉଁ କଦଳୀଟି ମୁଁ ନେଇଛି, ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ କଟ୍ କରିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହି କଦଳୀର ହାଫ୍ ନେଉଛି। ତେବେ ଏଇ ସାଇଜ୍ର ଆପଣ କଦଳୀ ନିଅନ୍ତୁ ଆଉ ଏଥିରେ ଆମେ କଦଳୀର ଚା ପ୍ରସ୍ତୁତ କରିବା। ତେବେ କଦଳୀକୁ ମୁଁ ଭଲସେ ଛୋଟ ଛୋଟ ପିସ୍ କରିନେଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇପରି ଭାବରେ କଦଳୀର ଗୋଲ ଗୋଲ ପିସ୍ ଆପଣ କରିନିଅନ୍ତୁ ଆଉ ଏହି ପାଣିରେ ଆପଣ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ କଦଳୀକୁ ବର୍ତ୍ତମାନ ପାଣିରେ ଆଡ଼୍ କରିସାରିଛି। ଆଉ ତାପରେ ମୁଁ ଏଠାରେ ନେବି କିଛି ଡାଲଚିନି। ଫ୍ରେଣ୍ଡସ୍, ଡାଲଚିନି ମଧ୍ୟ ଆପଣଙ୍କର ନିଦ କରିବାରେ ବା ରାତିରେ ଯେଉଁ ନିଦ ଆସିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ମୁଣ୍ଡକୁ ଶାନ୍ତ ରଖିଥାଏ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଶୋଇବାରେ ଏହା ସାହାଯ୍ୟ କରିଥାଏ। ତେବେ ଏହି ଡାଲଚିନି କିଛି ମୁଁ ଏଠାରେ ଆଡ଼୍ କରୁଛି। ତେବେ ଏତିକି ପରିମାଣରେ ଆପଣ କଦଳୀ ଆଉ ଡାଲଚିନିକୁ ଭଲସେ ଆଡ଼୍ କରନ୍ତୁ ଆଉ ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ହେଇଗଲାଣି ପାଖାପାଖି 4 ମିନିଟ୍ରୁ ଉପରକୁ ହେଇଗଲାଣି ଆଉ ପାଣିଟି ବର୍ତ୍ତମାନ ଫୁଟୁଛି। ଆପଣ ଦେଖିପାରୁଥିବେ ପାଣିର ଲେବୁଲ ମଧ୍ୟ କମି ଆସିଲାଣି ଆଉ ଆମର ରେଡି ହେଇଯାଇଛି କଦଳୀର ଚାହା। ତେବେ ଆପଣ ଦେଖନ୍ତୁ ଏଠାରେ କଦଳୀ କିପରି ଭାବରେ ଭଲସେ ସିଝି ଯାଇଛି ଆଉ ଏଇ କଦଳୀର ଯେଉଁ ବି ରସ ସବୁ ଏଇ ପାଣିରେ ଆମର ମିଶି ଯାଇଛି। ତେବେ ଡାଲଚିନି ଆଉ କଦଳୀର ସବୁତକ ଫ୍ଲେଭର ଏଇ ପାଣିରେ ରହିଛି। ତେବେ ଏହାକୁ ଆପଣ ଛାଣିକି ଏହାକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କର ରାତିରେ ଠିକ୍ସେ ନିଦ ହେବ। ଆଉ ଯଦି ବି ରାତିରେ ଆପଣଙ୍କର ନିଦ ଭାଙ୍ଗି ଯାଉଛି, ଅଧାରୁ ରାତିରେ ନିଦ ହେଉନି, ତାହା ମଧ୍ୟ ଏହି ସମସ୍ୟା ମଧ୍ୟ ଦୂର ହେବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀର ଆପଣଙ୍କର ସୁସ୍ଥ ରହିବ ଏବଂ ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ରୂପେ ଶାନ୍ତ ରହିବ, ସମ୍ପୂର୍ଣ୍ଣ ରୂପେ କୁଲ୍ ରହିବ। ଆପଣ ଯେତେ ବି ଚିନ୍ତା ରହିଥାଉ ନା କାହିଁକି, ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏହିପରି ଭାବରେ ଉପଚାରକୁ ଟ୍ରାଏ କରିବେ, ତେବେ ଆପଣଙ୍କର ଠିକ୍ସେ ନିଦ ହେବ ଆଉ ରାତିରେ ଆପଣ ଜମା ବି ନିଦ ଭାଙ୍ଗିବନି। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦୁଇଟି ଜିନିଷର ହିଁ ଆବଶ୍ୟକତା ରହିଛି, ବେଶୀ କିଛି ଜିନିଷ ଦରକାର ନାହିଁ। ଆଉ ଦେଖିପାରୁଥିବେ ଗୋଟେ କପ୍ ଆପଣଙ୍କୁ ପାଣି ଦରକାର। ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଏହା ବର୍ତ୍ତମାନ ଫୁଟି ଫୁଟି କମିକି ଗୋଟେ କପ୍ରେ ପରିଣତ ହେଇଛି ଆଉ ଏହାକୁ ଆପଣ ପିଇ ନିଅନ୍ତୁ। ରେଗୁଲାରଲି ଆପଣଙ୍କୁ ଏହାକୁ କରିବାକୁ ହବ। କମ୍ ସେ କମ୍ ଆପଣ 15 ଦିନ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ରାତିରେ ଭଲସେ ନିଦ ହେବ। ତେବେ ନିହାତି ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏହା ଆପଣଙ୍କୁ କେତେ ଲାଭ ଦେଇଛି ବା କେତେ ଆପଣଙ୍କୁ ଫାଇଦା ମିଳିଛି। ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ନିହାତି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.